ମୁଁ ଏବେ ଅଛି ମାନା ଗାଁରେ, ଯେଉଁଟାକି ଆମର ଭାରତର ଲାଷ୍ଟ ଗାଁ ବୋଲି କୁହାଯାଉଥିଲା, କିନ୍ତୁ ଏବେ ସେଟାକୁ ଭାରତର ଫାଷ୍ଟ ଗାଁ କୁହାଯାଉଛି। ଆମର ଏଇଠୁ ହିଁ ପାଣ୍ଡବମାନଙ୍କୁ ସ୍ୱର୍ଗକୁ ମାର୍ଗ ଦେଖାଯାଇଥିଲା। ଏଇଠୁ ହିଁ ପାଣ୍ଡବମାନେ ସ୍ୱର୍ଗ ଯାଇଥିଲେ। ଏଇଠି ହିଁ ଆମର ଗଣେଶ ଗୁମ୍ଫା ଅଛି। ଗଣେଶ ଏଇଠି ବସିକି ତାଙ୍କ ଗୁମ୍ଫାରେ ବେଦ ପୁରାଣ ଆଉ ମହାଭାରତ ଲେଖିଥିଲେ। ସେଇଠି ଆମର ସରସ୍ୱତୀ ନଦୀ ଆପଣମାନେ ଏଇଠି ହିଁ ଦେଖିବାକୁ ପାଇବେ। ଏଇଠି ହିଁ ବାହାରିଛନ୍ତି, ଏଇଠି ହିଁ ପାତାଳରେ ମିଶିଛନ୍ତି। କାରଣ ତାଙ୍କୁ ଅଭିଶାପ ଦେଇଥିଲେ ବେଦ ପୁରାଣ ଲେଖିଲା ବେଳେ ତାଙ୍କ ସାଉଣ୍ଡ ଏତେ ଜୋର ହେଉଥିଲା କି ସେଥିପାଇଁ ତାଙ୍କୁ ଅଭିଶାପ ଦେଇଥିଲେ କି ତାଙ୍କୁ ଆଉ କେଉଁଠି ଦେଖିବାକୁ ପାଇବେନି, ଏଇଠି ହିଁ ଦେଖିବାକୁ ପାଇବେ। ମୁଁ ସେଇ ଜିନିଷଟା ଆପଣଙ୍କୁ ଏବେ ଦେଖେଇବି, ଚାଲନ୍ତୁ ଯିବା, ଦେଖାଉଛି। ହେଲେ ଆପଣମାନଙ୍କୁ ଦେଖେଇ ଦେଉଛି, ପଞ୍ଚୁ ପାଣ୍ଡବ ଏଇପଟେ ଦେଇ ସ୍ୱର୍ଗ ଯାଇଥିଲେ। ତାଙ୍କ ସହ ଗୋଟେ କୁକୁର ବି ଥିଲା। ଏଇ ଦେଖନ୍ତୁ। ଜିନିଷଟା ଭିଉ ଦେଖନ୍ତୁ। ପଞ୍ଚୁ ପାଣ୍ଡବ ଏଇପଟେ ଦେଇ ସ୍ୱର୍ଗ ଯାଇଥିଲେ। ଏପଟେ ବସୁଧାରା ୱାଟରଫଲ୍ ବି ଅଛି। ଇଏ ହେଉଛନ୍ତି ଆମ ସରସ୍ୱତୀ ମାତା। ସରସ୍ୱତୀ ନଦୀ ଏଇଠୁ ବାହାରିବେ, ଏଇଠି ପାତାଳରେ ମିଶିଯିବେ, ଆଉ କେଉଁଠି ଦେଖିବା ପାଇଁ ପାଇବେନି।